ସତ୍ୟପାଳ ମଲ୍ଲିକ ନୂଆ ରାଜ୍ୟପାଳ ଭାବେ ଶପଥ ଗ୍ରହଣ। ଓଡ଼ିଶାର ରାଜ୍ୟପାଳ ଏସ୍.ସି. ଜମିରଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ବିହାର ରାଜ୍ୟପାଳ ସତ୍ୟପାଳ ମଲ୍ଲିକଙ୍କୁ ଅତିରିକ୍ତ ଭାବେ ଓଡ଼ିଶା ଦାୟିତ୍ୱ ଦିଆଯାଇଛି। ବୁଧବାର ଶ୍ରୀଯୁକ୍ତ ମଲ୍ଲିକ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନବନ୍ଦରରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ବାଚସ୍ପତି ପ୍ରଦୀପ କୁମାର ଅମାତ ସ୍ୱାଗତ କରିଥିଲେ। ଏହାପରେ ଶ୍ରୀଯୁକ୍ତ ମଲ୍ଲିକ ରାଜଭବନ ଅଭିମୁଖେ ଯାତ୍ରା କରିଥିଲେ। ରାଜଭବନରେ ଶ୍ରୀଯୁକ୍ତ ମଲ୍ଲିକ ନୂତନ ରାଜ୍ୟପାଳ ଭାବେ ଶପଥ ପାଠ କରିଛନ୍ତି।
और मैं ओडिशा की जनता की सेवा और कल्याण में निरत रहूंगा।
ଓଡ଼ିଶା ହାଇକୋର୍ଟର ପ୍ରଧାନ ବିଚାରପତି ବିନୀତ ଶରଣ ଶ୍ରୀଯୁକ୍ତ ମଲ୍ଲିକଙ୍କୁ ଶପଥ ପାଠ କରାଇଛନ୍ତି। ଶପଥ ପାଠ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଅନେକ ମନ୍ତ୍ରୀ ଓ ବିଧାୟକ ଉପସ୍ଥିତ ଥିଲେ।
May I have your permission, sir, to declare the function closed?